ଜୟ ମା ବିରଜା। ଆଜି ଫାଲ୍ଗୁନ ପୂର୍ଣ୍ଣିମାରେ ମାଆଙ୍କର, ମା ବିରଜାଙ୍କର ଏ ଦୋଳ ମଣ୍ଡପରେ ଶାସ୍ତ୍ରୀୟ ରୀତିରେ ଦୋଳ ପୂର୍ଣ୍ଣିମା ବିହିତ ପୂଜୋତ୍ସବ ପରେ ଏ ନୂତନ ପଞ୍ଜିକା ପାଠ କରାଗଲା। ଆପଣମାନେ ଜାଣିଛନ୍ତି ଯେ ଆଜି ଗ୍ରହଣ ନୀତି ସମ୍ପାଦନ ହେତୁ ଏ କାର୍ଯ୍ୟକ୍ରମର ବିଳମ୍ବ ଘଟିଛି। ତେବେ ମା ବିରଜାଙ୍କର ଯେଉଁ ବିରଜା ମଣ୍ଡଳରେ ପାଞ୍ଜି ପ୍ରଚଳିତ ହେଉଛି, ଇଏ ସୌର ବର୍ଷ 2026-27 ବର୍ଷ ନିମିତ୍ତ ବିରଜା ମନ୍ଦିର ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ଏ ବିରଜା ପଞ୍ଜିକା ଆଜି ପାଠ କରାଗଲା। ଏହାପରେ ମାଆଙ୍କ ବର୍ତ୍ତମାନ ଗର୍ଭ ମନ୍ଦିରରେ ମଧ୍ୟ ସେଠି ମଧ୍ୟ ପାଠ କରାଯିବ। ଇଏ ଆସନ୍ତା 14/4/2026 ବୈଶାଖ ମାସ ପଣା ସଂକ୍ରାନ୍ତିରୁ ବିରଜା ମଣ୍ଡଳରେ ଇଏ ପ୍ରଚଳିତ ହେବ।
କ'ଣ
ରହିଛନ୍ତି ରବି ଏବଂ ମନ୍ତ୍ରୀ ହେଉଛନ୍ତି ବୁଧ ଏବଂ ପୂର୍ବଧା ଭାବରେ ଶନି ଏ ବର୍ଷ ରହିଛନ୍ତି। ଏ ଦୃଷ୍ଟିରୁ ବିଚାର କଲେ ଯାହା ଗଣନାକାର ସଂକେତ କରିଛନ୍ତି ଯେ ରବିଙ୍କ କାରଣରୁ ଏ ବର୍ଷ ଭଲ ଭାବରେ ହେବ, ନିୟନ୍ତ୍ରଣ ରହିବ ଦେଶରେ। ଆଉ ଶନିଙ୍କର ଶନି ଦୃଷ୍ଟି ହେତୁ ଭାରତର ପଶ୍ଚିମ ଦକ୍ଷିଣ ପ୍ରଦେଶରେ ବିଭିନ୍ନ ପ୍ରକାର କଳହ ବିଶୃଙ୍ଖଳା ସୃଷ୍ଟି ହେବ, ଯେମିତିକି ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ସୂଚନା ଦିଆଯାଇଛି। ଏବଂ ବୁଧ ଯେହେତୁ ମନ୍ତ୍ରୀ ଅଛନ୍ତି, ଯଦିଓ ଦେଶର କଥା ଯଦି ଆମେ ରାଜନୈତିକ ବ୍ୟବସ୍ଥା କଥା କହିବା, ତେବେ ବିଭିନ୍ନ ପ୍ରକାର ବିରୋଧାଭାସ ଆସିଲେ ମଧ୍ୟ କେନ୍ଦ୍ର ସରକାରକୁ ନିୟନ୍ତ୍ରଣରେ ରଖିବେ। ଏବଂ ଓଡ଼ିଶାର ଯେଉଁ କଥା କୁହାଯାଇଛି, ଶାସକୀୟ ଯେଉଁ ବିଧି ବ୍ୟବସ୍ଥାର ପରିବର୍ତ୍ତନ ଘଟିବ। ଏବଂ ଭାରତବର୍ଷରେ ଯେହେତୁ ରବି ରହିଛନ୍ତି, ତେଣୁ ଏ ଯେଉଁ ଆମେରିକା ଏ ସମସ୍ତ ଅନ୍ୟ ଦେଶମାନଙ୍କ ଠାରେ ସେ ନିଜର ପ୍ରଭାବ ବିସ୍ତାର କରିବ। ତେବେ ଏଇ ବିକାଶଶୀଳ ରାଷ୍ଟ୍ରମାନେ ଏହାକୁ ସଫଳତାର ସହିତ ଏ ସମସ୍ୟାକୁ ସମାଧାନ କରିବେ ବୋଲି ଯାହା ଗଣନାକାର ସୂଚନା ଦେଉଛନ୍ତି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସେଇ ସ୍ଥିତି ବର୍ତ୍ତମାନ ସାରା ପୃଥିବୀରେ ଆତଙ୍କ ଖେଳେଇଛି।
ଯେଉଁ ପଞ୍ଜିକା ପଠନ କରାଗଲା ଏକ ବିରଳ, ଯାହାକି ଆଜି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଥିଲା, ତାହା 3 ଘଣ୍ଟା 27 ମିନିଟ୍ର କାର୍ଯ୍ୟକ୍ରମ। 6ଟା 47 ମିନିଟ୍ରେ ମୁଖ୍ୟ ହେଲେ। 6ଟା 47 ପରେ ମୁଖ୍ୟ ହେଲା ପରେ ଯେଉଁ ସେବାୟତମାନେ ଯାହାର ଯାହା କାର୍ଯ୍ୟକ୍ରମ ଥିଲା, ସେମାନେ ସ୍ନାନ ଶୌଚ ନିଜେ ହେଇ ଯଜ୍ଞୋପବୀତ ଧାରଣ କରି ମାଆଙ୍କର ମହାସ୍ନାନ ପରେ ପରେ ସନ୍ଧ୍ୟା ଆଳତି, ବାଲ୍ୟଭୋଗ ପରେ ମାଆଙ୍କର ଆଶା ଆଉ ଯେଉଁ ଚଳନ୍ତି ପ୍ରତିମା ଦୋଳ ମଣ୍ଡପକୁ ଆସିଲେ। ଏବଂ ଦୋଳ ମଣ୍ଡପରେ ଇଏ ଏକ ବିରଳ କାର୍ଯ୍ୟ, ଯେ କି ଆପଣମାନେ ଦେଖିଥିବେ ଦେବତା ସବୁବେଳେ ପୂର୍ବମୁଖା ବା ବସନ୍ତି, କିନ୍ତୁ ଇଏ ଦକ୍ଷିଣମୁଖାରେ ବସନ୍ତି। ଦକ୍ଷିଣମୁଖା ବସିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ପଞ୍ଚୋପଚାରରେ ପୂଜା ଅର୍ଚ୍ଚନା କରାଯାଏ, ଚାଚେରୀ କ୍ରୀଡ଼ା ହୁଏ ଏବଂ ପଞ୍ଚୋପଚାର ପୂଜା ପରେ ପଞ୍ଜିକା ପଠନ କରାଯାଏ, ଯାହା ସାମୂହିକ କାର୍ଯ୍ୟ, ଯାହା ରାଷ୍ଟ୍ରୀୟ ଫଳ, ଯାହା ବିଶ୍ୱର ଫଳ ପ୍ରଦାନ ଏ ବର୍ଷର ଆଜି ଏ ବର୍ଷ ଦୋଳ ପୂର୍ଣ୍ଣିମା ଠାରୁ ଆର ବର୍ଷ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାହା ରାଷ୍ଟ୍ରୀୟ ଫଳ ଅଛି ତା ପଞ୍ଜିକା ପଠନ କରାଗଲା। ଏବଂ ଏ ବର୍ଷ ପଞ୍ଜିକା ପଠନରେ ଯାହା ରହିଲା, ଯାହାକି ବିଶ୍ୱରେ ଭାରତ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବ, ଶାନ୍ତିର ବାର୍ତ୍ତା ସ୍ଥାପନ କରିବ। କିନ୍ତୁ ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଲାଗିଛି ମଧ୍ୟପ୍ରାଚ୍ୟରେ, ତାହା ତୈଳ ସଙ୍କଟ ହେତୁ ସମସ୍ତ ଖାଦ୍ୟଦ୍ରବ୍ୟ ହେଉ, ସମସ୍ତ ଦ୍ରବ୍ୟ ଉପରେ ମୂଲ୍ୟ ଗୁଣ ବର୍ଦ୍ଧିତ ହେବ, ଯାହାକି ଜନସାଧାରଣଙ୍କୁ ବାଧିତ ହେବ। ତେଣୁ ଯାହା ବି ହେଉ, ରାଷ୍ଟ୍ରୀୟ ଫଳ ଅନୁସାରେ ବର୍ତ୍ତମାନ ଏ ବର୍ଷ ଫଳ ଠିକ୍ ରହିଅଛି। ତେଣୁ ବର୍ତ୍ତମାନ ଏଠି ପଠନ କରିସାରିଲା ପରେ ଗର୍ଭଗୃହରେ ପଠନ ହେବ, ନୀତିକ୍ରାନ୍ତି ହେବ। ରାତି ଏ ପଠନ ସରିଲା ପରେ ମାଆଙ୍କର ଅନ୍ନ ନୈବେଦ୍ୟ ନୀତିକ୍ରାନ୍ତି ହେବ। ଯେହେତୁ ଦିନରେ ନୀତିକ୍ରାନ୍ତି ଅନ୍ନ ନୈବେଦ୍ୟ ପାକ ନିଷେଧ ନୀତିକ୍ରାନ୍ତି ହୋଇପାରିନଥିଲା, ବର୍ତ୍ତମାନ ରାତିରେ ହେବ। ନୀତିକାନ୍ତି ସରିଲା ପରେ ମାଆଙ୍କର ପହୁଡ଼ କରାଯିବ।